2024 ଆସୁଛି, ଆମପାଇଁ ଅନେକ ନୂଆ ନୂଆ ସ୍ମୃତି ନେଇ ଆସୁଛି, ଇତିହାସର ନୂଆ ଆଲୋକ ନେଇ ଆସୁଛି, ଇତିହାସ ନୂଆ ଲେଖିଦେବ ବୋଲି କହିଛି। ଜାନୁଆରୀ ମାସ 22 ତାରିଖକୁ ଅପେକ୍ଷା ରହିଛି। ଫେରୁଛନ୍ତି ପୁରୁଷୋତ୍ତମ ଶ୍ରୀରାମ ତାଙ୍କ ମନ୍ଦିରକୁ, ଅଯୋଧ୍ୟା ପୁରୀକୁ। 14 ବର୍ଷର ବନବାସ ନୁହେଁ, 14 ଭୁବନର ବନବାସକୁ ସମାପ୍ତ କରି। ଆହା ହେ, କେଡ଼େ ସୁନ୍ଦର ସଜେଇ ହୋଇଛି ଏ ଅଯୋଧ୍ୟା ନଗର। ସାରା ଭାରତ ଆଜି କେମିତି ପାଳୁଛି ନୂଆ ବର୍ଷରେ ନୂଆ ଦୀପାବଳି, ପ୍ରେମର ଦୀପାବଳି, ସୁଶାସନର ଦୀପାବଳି, ତ୍ୟାଗ ଏବଂ ସମର୍ପଣ ଭାବର ଦୀପାବଳି। ଜଗତରନାଥ ଶ୍ରୀ ଜଗନ୍ନାଥ ପୁରୀ ଶ୍ରୀକ୍ଷେତ୍ର ଏହି ନବବର୍ଷରେ ନେବ ନବକଳେବର। ପ୍ରଭୁଙ୍କର ନବକଳେବର ସରିଛି, ତେବେ ତାଙ୍କର ମହାନ ଧାମର ନବକଳେବର ଥିଲା ବହୁକାଳରୁ ପ୍ରତୀକ୍ଷିତ। ଏବେ ଶ୍ରୀମନ୍ଦିରର ନବକଳେବରର ଲୋକାର୍ପଣ ଜାନୁଆରୀ 15 ତାରିଖରୁ 17 ତାରିଖ ଭିତରେ ଜଗତକୁ ଅର୍ପଣ କରିବେ ସ୍ୱୟଂ ନାରାୟଣ ଶ୍ରୀ ଜଗନ୍ନାଥ। ଏଥିରେ ଯୋଗ ଦେଉଥିବା ଭିଆଇପି, ସାଧୁ ସନ୍ଥ, ଚାରିଧାମର ଶଙ୍କରାଚାର୍ଯ୍ୟ, ନେପାଳର ରାଜା, ଓଡ଼ିଶାର ଗଜପତି, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଆଦିଙ୍କ ଉପସ୍ଥିତି ନାକୁ ମାତ୍ର। କରି କରାଉ ଥାଇ ମୁହିଁ, ମୋ ବିନା ଅନ୍ୟ ଗତି ନାହିଁ। ଶ୍ରୀମନ୍ଦିରର ଚାରିଦ୍ୱାରରେ ଚାରି ବେଦର ଉଦ୍ଘୋଷ ଶୁଭିବ। ବଡ଼ଦାଣ୍ଡରେ ଥିବା ସବୁ କୋଠା ବାଡ଼ି, ପ୍ରସାଦ ଆଦି ଗୋଟିଏ ପ୍ରକାର ରଙ୍ଗରେ ଚକମକ ଦେଖାଯିବ। ଆହା କି ଅପୂର୍ବ ହେବ ଏହି ନୂଆ ବର୍ଷ 2024। ଧନ୍ୟ ମଣିବେ ଅଯୋଧ୍ୟାବାସୀ, ଧନ୍ୟ ମଣିବେ ଶ୍ରୀକ୍ଷେତ୍ରବାସୀ, ଧନ୍ୟ ହେବ ଏ ପବିତ୍ର ଓଡ଼ିଶା ଭୂମି। ଗର୍ବ ଗୌରବର ହର୍ଷିତ ହୋଇ ଉଠିବ ଭାରତବର୍ଷ, ଚକିତ ଚମକୃତ ହେବ ବିଶ୍ୱ। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।